ନେକ୍ସଟ କ'ଣ ଅଛି ନା, besides, they began weaving cloth using different kind of materials, for example cotton, that could now be grown. ତ ୟା ପରେ ପରେ ସେମାନେ ଆଉ କ'ଣ କରୁଥିଲେ ନା କ୍ଲଥ୍ ପାଇଁ ୱେଭିଂ, ଆମର ଯେଉଁ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ର ଦ୍ୱାରା ସେମାନେ କ'ଣ ନା ଲୁଗା ତିଆରି କରିପାରିବେ, ସେଇ ଯନ୍ତ୍ର ଦ୍ୱାରା ସେମାନେ କ୍ଲଥ୍ ତିଆରି କରୁଥିଲେ ଏବଂ ୟୁଜ୍ କରୁଥିଲେ। କିଛି ମେଟେରିଆଲ୍ସ ମଧ୍ୟ ସେମାନେ ୟୁଜ୍ କରୁଥିଲେ, ଲାଇକ୍ କଟନ୍। ସେଇଭଳି କିଛି ମେଟେରିଆଲ୍ସ ଦ୍ୱାରା ସେମାନେ କ'ଣ ନା ନିଜ ପାଇଁ କିଛି କ୍ଲଥ୍ ମଧ୍ୟ ତିଆରି କରୁଥିଲେ। ନେକ୍ସଟ କ'ଣ ନା, did things change everywhere and all at once? ତ ସେଇ ସମୟରେ କିଛି ଚେଞ୍ଜ ଆସିଗଲା, ସବୁଆଡ଼େ କିଛି ବି ଚେଞ୍ଜ ଆସିଲା? Not quite. In many areas, men and women still continue to hunt and gather food. And କିଛି ଏରିଆରେ ମେନ୍ ଓମେନ୍ କ'ଣ କରୁଥିଲେ? ଶିକାର ମଧ୍ୟ କରୁଥିଲେ ଆଉ ଖାଇବା ମଧ୍ୟ ସଂଗ୍ରହ କରୁଥିଲେ। And elsewhere people adopt farming and herding slowly. ଧୀରେ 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 ଲୋକମାନେ କ'ଣ ଫାର୍ମିଂ ହର୍ଡିଂ ଆରମ୍ଭ କରିଥିଲେ over several thousand years. Besides, in some cases people try to combine these activities, doing different things during different season. ଧୀରେ ଧୀରେ ଲୋକମାନେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ସିଜନ୍ ଅନୁସାରେ, ଋତୁ ଅନୁସାରେ କମ୍ବାଇନ୍ କରିକି ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତ ନେକ୍ସଟ ହେଉଛି ସବୁଠୁ ମାନେ ଗୋଟେ ପ୍ରକାର ଏକ୍ଜାମ୍ପଲ୍ ହେଉଛି ଏଇ ମାନେ ସେଟଲ୍ ଲାଇଫ୍ ପାଇଁ ମେହେରଗଡ଼। ବର୍ତ୍ତମାନ ଆମେ କ'ଣ ଦେଖିବା ନା କ୍ଲୋଜର ଲୁକ୍, ଗୋଟେ ପ୍ରକାର ଏମିତି କିଛି ମେହେରଗଡ଼ରେ ଦେଖିବା ଯାହାଦ୍ୱାରା କି ଆମକୁ ଲାଗିବ ନାଇଁ ମେହେରଗଡ଼ ଥିଲା ସେଇ ସମୟରେ କୃଷି କାର୍ଯ୍ୟ ପାଇଁ ଫେମସ୍ ଥିଲା, ସେଇ ସମୟରେ କୃଷି କାର୍ଯ୍ୟ କରାଯାଉଥିଲା। ତ ମେହେରଗଡ଼ ଆମେ ଦେଖିଛେ ମ୍ୟାପ୍ 2ରେ, ମୁଁ ଆଉ ମ୍ୟାପ୍ 2 ଦେଖାଉନି, ତ ଆଜି ଡାଇରେକ୍ଟ ପଢ଼ିଦେବା ନା। This site is located in a fertile plain. Fertile ମାନେ ଯେଉଁ ଜାଗା ଉର୍ବର, ଉର୍ବର ଏରିଆରେ ମେହେରଗଡ଼ ଦେଖିବାକୁ ମିଳେ। Near the Bolan Pass. Bolan Pass ବୋଲି ଗୋଟେ ଜାଗା ଅଛି। ବୋଲାନ ପାସ୍ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ତୁମେ ବୋଲାନ ପାସ୍ ବିଷୟରେ ଜାଣିପାରିବ। ତ ଏଇଟା ତିଓ ମନେ ରଖିଥ କି ବୋଲାନ ପାସ୍ ଏରିଆ, ଏଇ ବୋଲାନ ପାସ୍ ଏରିଆରେ କ'ଣ ଆଉ ଫର୍ଟାଇଲ୍ ପ୍ଲେନ୍ରେ ଆମର ଟୋଟାଲ ଏଇ ଯେଉଁ ମେହେରଗଡ଼, ଏଇ ମେହେରଗଡ଼ ଦେଖିବାକୁ ମିଳେ। ଫର୍ଟାଇଲ୍ ଏରିଆ ହେଉଛି ଆମର ଉର୍ବର ମାଟି, ଯେଉଁ ଜାଗାରେ କୃଷି କାର୍ଯ୍ୟ ଭଲ ହେଇଥାଏ। ତ which is one of the most important routes into Iran. ଏଇ ଯେଉଁ ମେହେରଗଡ଼, ଏଇ ମେହେରଗଡ଼ ଇରାନ ଯିବା ପାଇଁ ଗୋଟେ ବହୁତ ବଡ଼ କ'ଣ ରାସ୍ତା, ଯେଉଁ ରାସ୍ତା ଦେଇକି, ଯେଉଁ ରୁଟ୍ ଦେଇକି ଲୋକମାନେ ଇରାନକୁ ଯାଆନ୍ତି। ନେକ୍ସଟ ନା, Mehrgarh was probably one of the place where people learn to grow barley and wheat. ଏହି ସମୟରେ ମେହେରଗଡ଼ କ'ଣ ଥିଲା? ଏପରି କିଛି ଗୋଟେ ଜାଗା ଥିଲା ଯେଉଁ ଜାଗାରେ କି ଲୋକମାନେ ବାର୍ଲି ଆଉ ୱିଟ୍ ବା ଗହମ ବିଷୟରେ ଏବଂ ବାର୍ଲି ବିଷୟରେ ଜାଣିବା ଆରମ୍ଭ କଲେ and rear sheep and goats for the first time in this area. ଆଉ ଏ ଏରିଆରେ ପ୍ରଥମ ଥର ପାଇଁ ଛେଳି ଆଉ ମେଣ୍ଢାକୁ ପାଳନ କରିବା ଆରମ୍ଭ କରିଥିଲେ। It is one of the earliest villages that we know about. ଇଏ ହେଉଛି ଗୋଟେ ପ୍ରକାର ସେଇ ସମୟର ଭିଲେଜ୍ ବା ଗାଁ, ସେଇ ସମୟର ଇୟର୍ଲିଏଷ୍ଟ ଭିଲେଜ୍ ଯେଉଁଥିରେ କି ଏଗୁଡ଼ା ସବୁ ଦେଖିବାକୁ ମିଳିଥିଲା, ଏ ବିଷୟରେ ଜାଣିବାକୁ ମିଳିଥିଲା। At the site many animal bones were found. ଏବଂ ଏଇ ଜାଗାରୁ ମଧ୍ୟ କିଛି ଆନିମଲ୍ ବୋନ୍ ବା ହାଡ଼, ସେମାନଙ୍କ ଆନିମଲ୍ ମାନଙ୍କର ହାଡ଼ ବା ବୋନ୍ସ କିଛି ମିଳିଥିଲା, ଫାଉଣ୍ଡ କରାଯାଇଥିଲା। Bones of wild animals such as the deer and pig and also bones of sheep and goat were found. ତ ଏଇ ଯେଉଁ ବୋନ୍ସ ମାନଙ୍କ ମଧ୍ୟରୁ ସେଇ ଆନିମଲ୍ସ, ୱାଇଲ୍ଡ ଆନିମଲ୍ସ କିଛି ଥିଲେ, ଯଥା ଡିଅର୍ ଆଣ୍ଡ ପିଗ୍, ହରିଣ, ଘୁଷୁରୀ, ଛେଳି, ମେଣ୍ଢା, ଏମାନଙ୍କର ବୋନ୍ସ ମଧ୍ୟ ଫାଉଣ୍ଡ କରାଯାଇଥିଲା। Other finds at Mehrgarh include remains of square or rectangular houses. ଆଉ କ'ଣ କରାଯାଇଥିଲା ଏହି ସମୟରେ? ଏ ଯେଉଁ ସ୍କୋୟାର ଆଣ୍ଡ ରେକ୍ଟାଙ୍ଗୁଲାର ହାଉସେସ୍ ମଧ୍ୟ ସେଇ ଜାଗାରେ ଫାଉଣ୍ଡ କରାଯାଇଥିଲା। Each house had four or more compartments. ଏବଂ ପ୍ରତ୍ୟେକ ହାଉସ୍ରେ ତିନୋଟିରୁ ଚାରୋଟି ରୁମ୍ ବା କମ୍ପାର୍ଟମେଣ୍ଟ ଥିଲା, some of each which may have been used for storage. ତ କିଛି ସେମାନେ କ'ଣ କରୁଥିଲେ ନା ଷ୍ଟୋରେଜ୍ ପାଇଁ ରଖୁଥିଲେ। ଦେଖ, ଏଇ ଜାଗାରେ କ'ଣ ଅଛି ନା ହାଉସ୍, ରେକ୍ଟାଙ୍ଗୁଲାର ହାଉସ୍ ଦେଖାଯାଏ, ସ୍କୋୟାର ରେକ୍ଟାଙ୍ଗୁଲାର ହାଉସ୍ ଦେଖାଯାଏ। କିଛି କ'ଣ ନା ଦେଖାଯାଏ, ଆମର କମ୍ପାର୍ଟମେଣ୍ଟ ଦେଖାଯାଏ, ଯେଉଁ ଜାଗାରେ ସେମାନେ କ'ଣ ରଖୁଥିଲେ ନା କିଛି ଗ୍ରେନ୍ସ ଷ୍ଟୋର୍ କରି ରଖୁଥିଲେ। When people die, the relatives and friends generally pay respect to them. ତ କିଛି ଲୋକ ଯଦି ସେଇ ସମୟରେ କ'ଣ ଡାଏ ବା ମରିଯାଉଥିଲେ, ମରିଯାଉଥିଲେ, ତ ଲୋକମାନେ କ'ଣ ନା ତାଙ୍କ ସାଙ୍ଗମାନେ, ତାଙ୍କ ଲୋକମାନେ, ଯାହା ବି ରିଲେଟିଭ୍ସ ଅଛନ୍ତି, ସେମାନେ ତାକୁ କ'ଣ ରେସ୍ପେକ୍ଟ ଦେଉଥିଲେ। ଆଚ୍ଛା ପିଲାମାନେ, ତୁମମାନେ ଏ ଭୂତକୁ ଦେଖୁଛ? ଦେଖିଛ ଭୂତକୁ? ଡରୁଛ? ଯଦି ଡରୁଛ ତ କମେଣ୍ଟ ସେକ୍ସନରେ ଲେଖିଦେବ। ଯଦି ଡରୁନ ତ ନୋ, ୟେସ୍ ଲେଖିଦେବ। ଯଦି ଡରୁଛ, ସିଏ ମଧ୍ୟ ୟେସ୍ ଲେଖିଦେବ। ନେକ୍ସଟ ଦେଖିବା କ'ଣ ନା people look after them, perhaps in the belief that there is some form of life after death. ତ ସେଇ ସମୟରେ ଲୋକମାନେ କ'ଣ କରୁଥିଲେ ନା କିଛି ବିଲିଭ୍ କରୁଥିଲେ କି ଲୋକମାନେ ମରିଗଲା ପରେ, ତାଙ୍କର ଡେଥ୍ ହେଲା ପରେ ସେମାନଙ୍କ ମଧ୍ୟ ଲାଇଫ୍ ଅଛି ଏବଂ ସେମାନେ କ'ଣ କରନ୍ତି ସେଇ ଲାଇଫ୍ରେ, ଆଫ୍ଟର ଡେଥ୍ ସେଇ ଯେଉଁ ଲାଇଫ୍ ଅଛି, ସେ ଲାଇଫ୍ରେ ସେମାନେ କ'ଣ କରନ୍ତି? ଜୀବନ ଅତିବାହିତ କରନ୍ତି। Burials is one such arrangement. ସେମାନେ କ'ଣ କରୁଥିଲେ ନା ସମାଧି ତିଆରି କରୁଥିଲେ। କିଛି ଯଦି ତାଙ୍କର କିଏ ଫ୍ରେଣ୍ଡସ୍, ରିଲେଟିଭ୍ସ ଡେଥ୍ କରିଗଲେ, ତ ସେମାନଙ୍କ ପାଇଁ ସେମାନେ କ'ଣ ତିଆରି କରୁଥିଲେ ନା କିଛି ସମାଧି ତିଆରି କରୁଥିଲେ। ବ୍ୟୁରିଆଲ୍ସ, ୟାକୁ ସମାଧି ବୋଲି କୁହାଯାଏ। ଓଡ଼ିଆରେ କ'ଣ କୁହାଯାଏ? ସମାଧି। ବ୍ୟୁରାଲ୍ସକୁ ସମାଧି ବୋଲି କୁହାଯାଏ। କିଛି ସମାଧି ତିଆରି କରୁଥିଲେ, ଆରେଞ୍ଜମେଣ୍ଟ କରୁଥିଲେ। Several burial sites have been found at Mehrgarh. Several, ବିଭିନ୍ନ ପ୍ରକାର କିଛି ବ୍ୟୁରାଲ ସମାଧି ମେହେରଗଡ଼ରେ ଫାଉଣ୍ଡ କରାଯାଇଛି। In one instance, the dead person was buried with goats, which were probably meant to serve as food in the next world. କିଛି ବ୍ୟୁରାଲ୍ସରେ ଡେଡ୍ ପର୍ସନ୍ ସହିତ, ଡେଡ୍ ଯେ ମରିଯାଇଛି ସେ ଲୋକ ସହିତ ବା ସେଇ ପର୍ସନ୍ ସହିତ କିଛି ଛେଳିଙ୍କୁ କ'ଣ କରାଯାଉଥିଲା? ସମାଧି ଦିଆଯାଉଥିଲା। କାହିଁକି ନା ସିଏ ଆଫ୍ଟର ଡେଥ୍ ଯେଉଁ ଲାଇଫ୍ ଅଛି, ସେ ଲାଇଫ୍ରେ ସେମାନେ କ'ଣ କରିବେ? ତାକୁ ଫୁଡ଼୍ ବା ଖାଦ୍ୟ ହିସାବରେ ଗ୍ରହଣ କରିବେ। ଏଇଟା ନେକ୍ସଟ ଦେଖ କ'ଣ ଅଛି ନା କେଭ୍ ପେଣ୍ଟିଂ ଇନ୍ ଫ୍ରାନ୍ସ। ଫ୍ରାନ୍ସରେ, ଫ୍ରାନ୍ସ ଏରିଆରେ ବା ଫ୍ରାନ୍ସ ବୋଲି ଗୋଟେ ଯେଉଁ ଦେଶ ଅଛି ଆମର ୟୁରୋପରେ, ତ ସେଇ ଦେଶରେ କେଭ୍ ପେଣ୍ଟିଂ ହେଇଥିଲା ବା ସେଇ ଗୁମ୍ଫା ଗୁଡ଼ିକରେ ସେମାନେ ପେଣ୍ଟିଂ କରିଥିଲେ। ତ ସେଇ ବିଷୟରେ ମୁଁ ମଧ୍ୟ କିଛି କହୁନି, ଆପଣମାନେ ପଢ଼ିଦେବେ ବୁକ୍ସରୁ। ତ ଏଇଭଳି ଭାବରେ ସେଇ ଜାଗାରେ ପେଣ୍ଟିଂସ୍ କରାଯାଇଥିଲା। ପେଣ୍ଟିଂସଟା ଦେଖିନେବେ, ଏଇଭଳି ଭାବରେ ପେଣ୍ଟିଂସ୍ ଅଛି। ଆଉ କ'ଣ ହେଇଥିଲା ନା ଏ ନିଓଲିଥିକ୍ ସାଇଟ୍ସ, କିଛି ନିଓଲିଥିକ୍ ସାଇଟ୍ସ ଆମେ ଦେଖିବା କ'ଣ ନା ତୁର୍କୀ ଏରିଆରେ ଅଛି। ତୁର୍କୀ ଆମର ଯେଉଁ ଆଫଗାନିସ୍ତାନ ପରେ ଅଛି ତୁର୍କୀ। ଆଟଲାସରେ ଯଦି ତୁମେ ଦେଖିବାକୁ ଚାହୁଁଛ, ତ ତୁମେ ଆଟଲାସ ବି କାଢ଼ିକି ଦେଖିପାରିବ। ତ one of the most famous Neolithic sites, Çatalhöyük, ଏଇଟା ହେଉଛି ଗୋଟେ most famous Neolithic sites, was found in Turkey. ଟର୍କିରେ, ଯିଏକି ଟର୍କିରେ ଫାଉଣ୍ଡ କରାଯାଇଥିଲା। Several things were brought from great distance from the flying from Syria, quarries from the Red Sea. ତ ଏହା ସିରିଆ ଆଉ କ୍ୱାରିଜ୍ ବା ରେଡ୍ ସି ପାଖାପାଖି ଅଛି। ତ shells from the Mediterranean seas and use in the settlement. ତ ସେମାନେ ମେଡିଟେରିଆନ୍ ସି, ରେଡ୍ ସି ଏଇ ମଧ୍ୟବର୍ତ୍ତୀ ଅଞ୍ଚଳରେ, ସିରିଆ କ୍ୱାରିଜ୍ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ତୁର୍କୀ ଏରିଆ ଅଛି, ସେ ତୁର୍କୀରେ ନିଓଲିଥିକ୍ ସାଇଟ୍ର କିଛି ଟ୍ରେସେସ୍ ମଧ୍ୟ ମିଳିଥିଲା। Remember, there were no carts. Most the things would have been carried on the backs of pack animals such as cattle or by people. ତ ସେମାନେ କ'ଣ ସେଇ ଜାଗାରେ କାର୍ଟସ୍ ବା ରଥ ଦ୍ୱାରା ଯିବା ଆସିବା କରୁଥିଲେ ଏବଂ ବିଭିନ୍ନ ପ୍ରକାର କେଟଲ୍ସ ଆନିମଲ୍ସକୁ ସେମାନେ କ'ଣ କରୁଥିଲେ, ସେଇ ଜାଗାରେ କ'ଣ ପାଳନ ପୋଷଣ କରୁଥିଲେ ବା ମଣିଷମାନଙ୍କ ଦ୍ୱାରା ପାଳନ ପୋଷଣ ହେଉଥିଲା। ତ ଏ ଦେଖିଲେ କ'ଣ ନା ନିଓଲିଥିକ୍ ସାଇଟ୍ସ ଦେଖିଲେ କୁଆଡ଼େ ଆମର ଟର୍କି ଏରିଆର। ଆଜି ସରିଲା ଆମର ଚାପ୍ଟର 2 ଫିନିଶ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 3 କରିବା ଆୱାର ପାଷ୍ଟର। ତା ପୂର୍ବରୁ ମୁଁ ଅନ୍ୟ କିଛି ବୁକ୍ସର ମଧ୍ୟ ରିଭ୍ୟୁ କରିବି, ପଢ଼େଇବି ଆପଣମାନଙ୍କୁ। ତ ଆମ ଚ୍ୟାନେଲ୍ ସହିତ ଆପଣମାନେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ନମସ୍କାର।